Meghalaya ଏବଂ ନାଗାଲାଣ୍ଡ ବିଧାନସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଛି ମତଦାନ। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ମେଘାଳୟରେ 369 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 21 ଲକ୍ଷ ଭୋଟର। ଏଥିପାଇଁ ରାଜ୍ୟରେ ମୋଟ 3419ଟି ପୋଲିଂ ବୁଥ୍ ରହିଛି। ମାର୍ଚ୍ଚ 2 ତାରିଖରେ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ। ସେହିପରି ମେଘାଳୟ ବିଧାନସଭାରେ ରହିଛି ମୋଟ 60 ଆସନ। ସଂଖ୍ୟା ଗରିଷ୍ଠତା ପାଇଁ 31ଟି ଆସନ ଦରକାର। 2018 ବିଧାନସଭା ନିର୍ବାଚନରେ କଂଗ୍ରେସ ସର୍ବାଧିକ 21ଟି ସିଟ୍ରେ ଜିତିଥିଲା, କିନ୍ତୁ 20ଟି ସିଟ୍ ଜିତିଥିବା National People's Party NPP, BJP ଏବଂ ଅନ୍ୟ ଆଞ୍ଚଳିକ ଦଳ ସହିତ ମେଣ୍ଟ କରି ସରକାର ଗଢ଼ିଥିଲା। 15 ମାର୍ଚ୍ଚରେ ମେଘାଳୟ ବିଧାନସଭାର କାର୍ଯ୍ୟକାଳ ସରୁଛି। ଏପଟେ 60 ଆସନ ବିଶିଷ୍ଟ ନାଗାଲାଣ୍ଡରେ ମଧ୍ୟ ଆଜି ବିଧାନସଭା ନିର୍ବାଚନ ହେବ। ତେବେ 59ଟି ସିଟ୍ରେ ଭୋଟ ହେବ। ପୂର୍ବରୁ ଗୋଟିଏ ସିଟ୍ ବିଜେପି ନିର୍ଦ୍ୱନ୍ଦ୍ୱରେ ଜିତି ନେଇଛି। ଏଥର ମୋଟ 183 ଜଣ ପ୍ରାର୍ଥୀ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ବିକାଶ ଏବଂ ରୋଜଗାରର ପ୍ରତିଶ୍ରୁତି ଦେଇ ବିଜେପି ଏବଂ ନ୍ୟାସନାଲ ଡେମୋକ୍ରାଟିକ୍ ପ୍ରୋଗ୍ରେସିଭ୍ ପାର୍ଟି ବା ଏନ୍ଡିପିପି ପୁଣି ଥରେ କ୍ଷମତା ବଜାୟ ରଖିବାକୁ ଆଶା ରଖିଛନ୍ତି। ନାଗାଲାଣ୍ଡରେ ବିଜେପି 20ଟି ଏବଂ ଏନ୍ଡିପିପି 40ଟି ସିଟ୍ରେ ପ୍ରାର୍ଥୀ ଦେଇଛି। ସେହିପରି ନାଗା ପିପୁଲ୍ସ ଫ୍ରଣ୍ଟ 22ଟି ଏବଂ କଂଗ୍ରେସ 23ଟି ସିଟ୍ରେ ପ୍ରାର୍ଥୀ ଦେଇଛି।
से तो कैसा लग रहा है वोट डालने
तो क्या करें, तो थोड़ा ऐसे लगा है, मतलब थोड़ा जल्दी में चाहिए हमको, या अभी वोटिंग देके अपना काम करेगा, वही है।
तो आपका सर्टिफिकेट भी मिला है आपको?
हाँ।
अच्छा लग रहा है?
अच्छा, हाँ, ये दोबारा मिला है मेरा।
अच्छा, ठीक।
Second time.